ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତା ଗୁଡ଼ିକ କ'ଣ ରହିଛି। ଘରେ ଯଦି ବାସ୍ତୁଦୋଷ ଦୂର କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ କୋଠରୀରେ ଛୋଟ ଫିଟିକିରି ଖଣ୍ଡ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସୁଖ ସମୃଦ୍ଧି ମଧ୍ୟ ଲାଗି ରହିଥାଏ। ନମ୍ବର 2ରେ ରହିଛି, ଘରେ ସ୍ଥାୟୀ ଭାବେ ସୁଖ ସମୃଦ୍ଧି ପ୍ରାପ୍ତ କରିବା ପାଇଁ ହେଲେ ଓସ୍ତ ଗଛ ଛାଇରେ ଛିଡ଼ା ହୋଇକି ଓ ମୂଳରେ ଜଳର କ୍ଷୀର, ଘିଅ, ମିଶ୍ରି ମିଶାଇ ଦେବେ, ତାକୁ ଅର୍ପଣ କରିବେ ଓସ୍ତ ଗଛ ମୂଳେ, ଦେଖିବେ ଲାଭପ୍ରଦ ହୋଇଥାଏ। ନମ୍ବର 3, ସକାଳୁ ଉଠି ବାପରେ କେବେ ବି ବନ୍ଦ କରିକି ପଡ଼ିଥିବା କିମ୍ବା ଖରାପ ହୋଇଯାଇଥିବା ଘଡ଼ିକୁ ଦେଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ସେଥିଲାଗି ଚେଷ୍ଟା କରିବେ ଖରାପ ଅସଜଡ଼ା ହେଇକି ଥିବା ଘଡ଼ିକୁ ଘରୁ ବାହାର କରିଦେବା ପାଇଁ। ନମ୍ବର 4, ବାସ୍ତୁ ଅନୁସାରେ ଘରର କାନ୍ଥ କେବେ ବି ଫାଟିବା ଉଚିତ ନୁହେଁ। ଏହାଦ୍ୱାରା ପରିବାର ଲୋକଙ୍କଠାରେ ହାଡ଼, ଗଣ୍ଠି କିମ୍ବା ଅଣ୍ଡା ଜନିତ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ନମ୍ବର 5, ଘରର କାନ୍ଥରେ ଯଦି କୌଣସି ଦାଗ ପଡ଼ିଯାଏ କିମ୍ବା ରଙ୍ଗର ଖୋଳପା ଛାଡ଼େ, ତେବେ ତୁରନ୍ତ ଠିକ୍ କରିବା ଉଚିତ। ଏହା ଧନହାନି ଏବଂ ଦୁର୍ଭାଗ୍ୟକୁ ଆକର୍ଷଣ କରିଥାଏ। ନମ୍ବର 6, ଘରର ଦୁଆର ମୁହଁରେ ଗଣେଶଙ୍କ ମୂର୍ତ୍ତି ଏପରି ରଖିବା ଉଚିତ ଯେପରି ତାଙ୍କର ପିଠି ଘର ଭିତରକୁ ନ ରହିବା। ଏହାଦ୍ୱାରା ମଙ୍ଗଳକାରୀ ହୋଇଥାଏ, ତା ସହିତ ଘରୁ ଦୁର୍ଭାଗ୍ୟ ଦୂର କରିଥାଏ। ଯେମିତି ଗଣେଶଙ୍କ ମୁହଁ ଆପଣଙ୍କ ଘର ଭିତର ଆଡ଼କୁ ମୁହଁ କରିଥିବ। ନମ୍ବର 7, ପ୍ରତ୍ୟେକ ଅମାବାସ୍ୟା ଦିନ ଗାଈକୁ ଘାସ ଖୁଆଇବା ସହିତ କୁକୁରକୁ ଯଦି ରୁଟି ଏବଂ ମାଛମାନଙ୍କୁ ଅଟା ଗୁଳା ଖୁଆଇବେ, ଏହାଦ୍ୱାରା ଜନ୍ମ କୁଣ୍ଡଳୀରେ ଥିବା ଦୋଷ ମଧ୍ୟ କମିଯାଇଥାଏ। ନମ୍ବର 8, ପଲଙ୍କ ଖଟ ଏମିତି ପକାଇବେ ଯେମିତି ଶୋଇବା ବେଳେ ମୁଣ୍ଡ ଦକ୍ଷିଣ ବା ପଶ୍ଚିମକୁ ରହେ। ଏହିପରି ଶୋଇଲେ ସକାଳେ ପୂର୍ବ ବା ଉତ୍ତର ମୁଖା ହୋଇ ଉଠିବାକୁ ପଡ଼ିବ। ପୂର୍ବ ଦିଗ ହେଉଛି ସୂର୍ଯ୍ୟଙ୍କର ଦିଗ, ସେ ଜୀବନଦାତା। ଉତ୍ତର ଦିଗ ହେଉଛି କୁବେରଙ୍କର, ସେ ଧନ ଦେବତା, ଏଣୁ ଶୁଭଦାୟକ ହେବ। ନମ୍ବର 9, ବିନା କାରଣରେ କିମ୍ବା ଅନ୍ୟମାନଙ୍କ କଥାରେ ପଡ଼ି ଗୁରୁଜନମାନଙ୍କୁ ଅଯଥାରେ କଷ୍ଟ ଦେବା ଉଚିତ ନୁହେଁ ଏବଂ ସମସ୍ତଙ୍କ ଆଗରେ ଆଗଭର ହୋଇ କଥା ହେବା ମଧ୍ୟ ଉଚିତ ହୋଇନଥାଏ। ନମ୍ବର 10, କୌଣସି ଲୋକକୁ କେବେ ବି ବିନା କାରଣରେ କିମ୍ବା ଅଯଥାରେ ପ୍ରଶଂସା କରିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କୁ ସାମାଜିକ ସମସ୍ୟା ଆଦି ଦେଖାଦେଇଥାଏ। ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଏଇ ଆଜିର ଅନୁଚିନ୍ତା ଗୁଡ଼ିକ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ। ଆଉ କିପରି ଲାଗୁଛି କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆପଣ ଯଦି କିଛି ନୂଆ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ କମେଣ୍ଟ କରି ଜଣାଇ ପାରିବେ। ନମ୍ବର 11, ବର୍ତ୍ତମାନ ସମୟରେ ଥଟ୍ଟା ତାମସା କରିବା ଏକ ସାଧାରଣ କଥା ହେଇଗଲାଣି। ତେବେ କଥା କହିଲା ବେଳେ ଦ୍ୱିଅର୍ଥବୋଧକ ଶବ୍ଦ କହି ବ୍ୟବହାର କରିବା ଉଚିତ ନୁହେଁ। ଏହାଦ୍ୱାରା ସମସ୍ୟା ଦେଖାଦେଇଥାଏ। ନମ୍ବର 12, ଯେଉଁ ଜାଗାରେ କୌଣସି ବିଷୟରେ ଯୁକ୍ତିତର୍କ ଶାସ୍ତ୍ର ଜ୍ଞାନ ହେଉଥାଏ, ସେଠାରେ କେବଳ ଭାଗ ନେବା ଉଚିତ ନୁହେଁ। ଏହାଦ୍ୱାରା ଆପଣ ଅପମାନିତ ମଧ୍ୟ ହୋଇପାରନ୍ତି। ନମ୍ବର 13, କେବେ ବି ନିଜର ଗୁରୁ କିମ୍ବା ଯାହାଙ୍କଠାରୁ ଶିକ୍ଷା ଦୀକ୍ଷା ପାଇଛନ୍ତି ସେମାନଙ୍କୁ କେବେ ନିନ୍ଦା କରିବା ଉଚିତ ନୁହେଁ କିମ୍ବା ସେମାନଙ୍କ ନିନ୍ଦା ଶୁଣିବା ମଧ୍ୟ ଉଚିତ ନୁହେଁ। ଏହାଦ୍ୱାରା ଜୀବନର ଉନ୍ନତି ମଧ୍ୟରେ ବାଧାପ୍ରାପ୍ତ ହୋଇଥାଏ। ନମ୍ବର 14, ନିଜର ପରିବାର, ପ୍ରିୟଜନ, ସମ୍ପର୍କୀୟ କିମ୍ବା ବନ୍ଧୁବାନ୍ଧବଙ୍କ ସହିତ କେବେ କୌଣସି ପରିସ୍ଥିତିରେ ବିବାଦ କରିବା ଉଚିତ ନୁହେଁ। ଯଦି କିଛି ସମସ୍ୟା ଥାଏ ତେବେ ତୁରନ୍ତ ସମାଧାନ କରିଲେ ମଙ୍ଗଳକାରୀ ହୋଇଥାଏ। ନମ୍ବର 15, ଦୈନନ୍ଦିନ ଜୀବନରେ ଘର ପାଇଁ କିମ୍ବା ପରିବାର ପାଇଁ କେତେ ପଇସା ଖର୍ଚ୍ଚ କରିଦେଉଛନ୍ତି ତାହା ଲେଖିବା କିମ୍ବା ହିସାବ କରିବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। ନମ୍ବର 16, ଯଦି ମନସ୍କାମନା ପୂରଣ ହେଉନାହିଁ ତାହେଲେ ଆପଣ ଗୁରୁବାର ଦିନ ଗୋଟେ ଛୋଟ ଧଳା କାଗଜ ଖଣ୍ଡରେ ଅଳ୍ପ ହଳଦୀ ଗୁଣ୍ଡ ଗୁଡ଼ାଇ ଠାକୁରଙ୍କ ପଛପଟରେ ରଖିଲେ ମନସ୍କାମନା ପୂରଣ ହୋଇଥାଏ। ନମ୍ବର 17, ସକାଳୁ ଅଧିକ ପରିମାଣରେ ପାଣି ପିଇବା ଦ୍ୱାରା ଶରୀର ଶକ୍ତି ଏବଂ ଆଶ୍ଚର୍ଯ୍ୟଜନକ ଭାବେ ବୃଦ୍ଧି ହୋଇଥାଏ ଏବଂ ଶରୀର ତେଜ ରହେ। ନମ୍ବର 18, କେବଳ ଅଧିକ ପାଣି ପିଇବା ଦ୍ୱାରା 9 ଦିନରେ ଶରୀର ସେତିକି ଓଜନ କମିଯାଇଥାଏ ଯେତିକି ପ୍ରତ୍ୟେକ ଦିନ 8 କିଲୋମିଟର 9 ଦିନ ଚାଲିଲେ କମିଥାଏ। ନମ୍ବର 19, ସକାଳୁ ଉଠିଲା ପରେ ଉଷୁମ ପାଣି ପିଇବା ଦ୍ୱାରା ଆଖି ଉପରେ ବହୁତ ଭଲ ପ୍ରଭାବ ପଡ଼ିଥାଏ, ସେଥିପାଇଁ ଦୃଷ୍ଟି ଶକ୍ତି ଠିକ୍ ରହିଥାଏ। ନମ୍ବର 20, ଯେଉଁ ଲୋକମାନଙ୍କର କିଡ଼ନୀ ଷ୍ଟୋନ୍ ଆଦି ହୋଇଥାଏ ସେମାନେ କ'ଣ ହୁଏ ନା ଅଧିକ ପାଣି ପିଇବା ଦ୍ୱାରା ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ ଆଉ ପରିସ୍ରାରେ ବାହାରି ଯିବାର ସମ୍ଭାବନା ମଧ୍ୟ ଥାଏ।
ତେବେ ଦର୍ଶକ ବନ୍ଧୁ, ଯଦି ଅନୁଚିନ୍ତା ଗୁଡ଼ିକ ଭଲ ଲାଗୁଥିବ, ଏହି ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଶା କରୁଛୁ ଆପଣଙ୍କ ସପୋର୍ଟ ସବୁବେଳେ ଆମ ସହିତ ରହିବ। ନମ୍ବର 21, ସ୍ୱଚ୍ଛ ପାଣି ପିଇବା ଦ୍ୱାରା ଗଣ୍ଠି ଜାଗାର ଚିକ୍କଣତା ରହିଥାଏ, ଏହା ଯାହାଫଳରେ ଗଣ୍ଠି ଦରଜ ମଧ୍ୟ କମିଯାଇଥାଏ। ନମ୍ବର 22, ଗଳା ଯଦି ଦରଜ ହୁଏ କିମ୍ବା ସଂକ୍ରମିତ ହୋଇଯାଏ, ତେବେ ଉଷୁମ ପାଣି ପିଇବା ଦ୍ୱାରା ତାହା ଦୂର ହେବାରେ ସାହାଯ୍ୟ କରେ। ନମ୍ବର 23, ଦିନ ସମୟରେ କେବେ ବି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ସ୍ଥିତି ଖରାପ ହୋଇଯାଇଥାଏ ଏବଂ ଶରୀର ଅସୁସ୍ଥ ହେବା ସହିତ ଆୟୁ ମଧ୍ୟ କମିଯାଇଥାଏ। ନମ୍ବର 24, ମୁଣ୍ଡରେ ତେଲ ଲଗାଇବା ପରେ ବଳିଥିବା ତେଲକୁ ଦେହରେ ମାରିବା ଉଚିତ ନୁହେଁ। ଏହାଦ୍ୱାରା ଶରୀର ଅସୁସ୍ଥ ହୋଇଥାଏ। ନମ୍ବର 25, ଘରେ ସବୁବେଳେ ଗଙ୍ଗା ଜଳ ତମ୍ବା କିମ୍ବା ଚାନ୍ଦିର ପାତ୍ରରେ ରଖିବା ଉଚିତ। ଏହାଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ପ୍ରାପ୍ତ ହୋଇଥାଏ। ନମ୍ବର 26, ଘରେ ଗଙ୍ଗାଜଳ ରଖୁଥିବା ସ୍ଥାନକୁ ସବୁବେଳେ ସଫାସୁତୁରା ରଖିବା ଉଚିତ ଏବଂ ପ୍ରତ୍ୟେକ ଦିନ ଗଙ୍ଗାଜଳ ପାନ କରିବା ଦ୍ୱାରା ଶରୀର ନିରୋଗ ମଧ୍ୟ ହୋଇଥାଏ। ନମ୍ବର 27, ପ୍ରତ୍ୟେକ ସୋମବାର ଦିନ ଗଙ୍ଗାଜଳରେ ମହାଦେବଙ୍କୁ ଅଭିଷେକ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନମ୍ବର 28, ଯଦି ଘରର କୌଣସି ଜାଗାରେ ଉଇ ଲାଗିଥାଏ କିମ୍ବା ମହୁମାଛି ବସା କରେ, ତେବେ ଘରର ମୁଖ୍ୟ ଲୋକଙ୍କ ପାଇଁ ଅସୁବିଧା ପଡ଼ିବାର ସୂଚନା ମଧ୍ୟ ଦେଇଥାଏ। ନମ୍ବର 29, ଯଦି କୌଣସି ଦିନ ଚଢ଼େଇ ଆପଣଙ୍କ ମୁଣ୍ଡ ଉପରେ ମଳତ୍ୟାଗ କରିଦିଏ, ତେବେ ଜାଣିବେ ସେଇ ଦିନଠାରୁ ଆପଣଙ୍କ ଦାରିଦ୍ର୍ୟତା ଶେଷ ହେଲା ଏବଂ ଶୁଭ ସମୟ ଆସିଗଲା। ନମ୍ବର 30, ଯଦି ଆପଣ ଶୋଇକି ଉଠିବା ସମୟରେ କୌଣସି ଭିକାରୀ ପଇସା ମାଗିବାକୁ ଆସେ, ତେବେ ଜାଣିବେ ଉଦ୍ଧାର ଦେଇଥିବା ପଇସା ଶୀଘ୍ର ମିଳିଯିବ। ନମ୍ବର 31, ପଞ୍ଚାମୃତ ଡାହାଣ ହାତରେ ଗ୍ରହଣ କରିବା ଉଚିତ ଏବଂ ବାମ ହାତକୁ ଡାହାଣ ହାତ ତଳେ ରଖି ମୁଣ୍ଡରେ ମାରି ଗ୍ରହଣ କରିବା ଦ୍ୱାରା ମଙ୍ଗଳକାରୀ ଏବଂ ରୋଗମୁକ୍ତ ହୋଇଥାଏ। ନମ୍ବର 32, ଆପଣ ଠାକୁର ପୂଜା କରିବା ସମୟରେ ଭଗବାନଙ୍କୁ ଚନ୍ଦନ ନିଶ୍ଚିନ୍ତ ଲଗାଉଥିବେ। ମାତ୍ର ଆପଣ ଯଦି ତୁଳସୀ କାଠି ଆଣି ଚନ୍ଦନ ପେଡ଼ିରେ ଘୋରି ଭଗବାନ ବିଷ୍ଣୁଙ୍କ ମୁଣ୍ଡରେ ଲଗାନ୍ତି, ତେବେ ଭଗବାନ ବିଷ୍ଣୁ ଚନ୍ଦନ କାଠଠୁ ତୁଳସୀ ଚନ୍ଦନରେ ଅଧିକ ପ୍ରସନ୍ନ ହୋଇଥାନ୍ତି। ନମ୍ବର 33, ବର୍ଷା ସମୟରେ ସୂର୍ଯ୍ୟ ଚମକିବା ବହୁତ କମ୍ ଦେଖିବାକୁ ମିଳିଥାଏ। ଆପଣ ବର୍ଷାରେ ଓଦା ହେବା ସମୟରେ ଯଦି ଚମକୁଥିବା ସୂର୍ଯ୍ୟ ଦେଖନ୍ତି, ତେବେ ଆପଣ ବହୁତ ଧନ ଅର୍ଜନ କରିବାର ସଂକେତ ମଧ୍ୟ ମିଳିଥାଏ। ନମ୍ବର 34, ବୃକ୍ଷମାନଙ୍କୁ ସଂସାରରେ ଈଶ୍ୱରଙ୍କର ପ୍ରତିନିଧି କୁହାଯାଏ। ତେଣୁ ବୃକ୍ଷଙ୍କୁ ପୂଜା କରିବା ଏବଂ ପରିକ୍ରମା କରିବା ଦ୍ୱାରା ଈଶ୍ୱରଙ୍କ ସହିତ ସିଧା ସମ୍ପର୍କ ସ୍ଥାପନ ହୋଇଥାଏ। ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ରୂପେ ଜୟ ଜଗନ୍ନାଥ ତ ଲେଖିଦେବେ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଭଗବାନଙ୍କ ପାଖରେ ଏତିକି ଗୁହାରି, ଆପଣଙ୍କ ପାଖରେ ସବୁବେଳେ ଆପଣଙ୍କ ମୁଣ୍ଡ ଉପରେ ଏମିତି ତାଙ୍କର ହାତ ଥାଉ, ଆପଣ ହସୁଥାନ୍ତୁ, ଖୁସିରେ ରୁହନ୍ତୁ ଆଉ ଆମ ୟୁଟ୍ୟୁବ୍ ପରିବାର ଏମିତି ବଢ଼ୁଥାଉ।